ବରଗଡ଼ ଭେଡ଼େନ ଥାନା ଅଞ୍ଚଳରେ ପୋଲିସ ଓ ଜନତା ମୁହାଁମୁହିଁ ପରେ ଏବେ ବି ସ୍ଥାନୀୟ ଅଞ୍ଚଳରେ କିଛିଟା ଉତ୍ତେଜନା ଲାଗି ରହିଛି। ହତ୍ୟା ଘଟଣାର ଅଭିଯୁକ୍ତଙ୍କୁ ଗିରଫ ଦାବିରେ ଧାରଣାରେ ବସିଛନ୍ତି ଲୋକେ। ଗତକାଲି ସ୍ଥାନୀୟ ବୁର୍ଦା ଗାଁର ଜିତୁ ନାୟକ ହତ୍ୟା ଘଟଣାରେ ପୋଲିସ ତଦନ୍ତର ଶିଥିଳତା ଅଭିଯୋଗ କରି ଉତ୍ତ୍ୟକ୍ତ ଲୋକେ ପୋଲିସକୁ ଆକ୍ରମଣ କରିଥିଲେ। ଲୋକଙ୍କ ଢେଲା ମାଡ଼ରେ ଦୁଇ କନଷ୍ଟେବଳ ଆହତ ହୋଇଥିଲେ। ଉତ୍ତ୍ୟକ୍ତ ଲୋକଙ୍କୁ ଘଉଡ଼ାଇବା ପାଇଁ ପୋଲିସ ମଧ୍ୟ ଲାଠିଚାର୍ଜ କରିଥିଲା। ପୋଲିସର ଲାଠି ଚାର୍ଜ ବିରୋଧରେ ଲୋକେ ଧାରଣା ଦେଇଛନ୍ତି। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ରହିଛି। ସ୍ଥିତି ନିୟନ୍ତ୍ରଣ ପାଇଁ ବ୍ୟାପକ ପୋଲିସ ମୁତୟନ ଅଛନ୍ତି। ଗତ ଜୁଲାଇ 18ରେ ଜିତୁ ଘରୁ ନିଖୋଜ ହୋଇଯାଇଥିଲେ ଏବଂ ଏନେଇ ଭେଡ଼େନ ପୋଲିସ ନିକଟରେ ଲିଖିତ ଅଭିଯୋଗ କରିଥିଲେ ପରିବାର ଲୋକେ। ପରେ ଜିତୁଙ୍କର କ୍ଷତବିକ୍ଷତ ମୃତଦେହ ଉଦ୍ଧାର ହୋଇଥିଲା। ଭେଡ଼େନ ପୋଲିସ ଏକ ହତ୍ୟା ମାମଲା ରୁଜୁ କରିଥିଲା। ଜିତୁଙ୍କ ହତ୍ୟା ମାମଲା ସମ୍ପର୍କରେ ବରଗଡ଼ ଏସ୍ପିଙ୍କୁ ମଧ୍ୟ ବାରମ୍ବାର ଅଭିଯୋଗ କରିଥିଲେ ବୁର୍ଦା ଗାଁ ଲୋକେ। ହେଲେ ପୋଲିସ କିଛି ଆକ୍ସନ ନେଉନଥିବାରୁ ଧାରଣା ଦେଇଥିଲେ ବୁର୍ଦା ଗାଁ ଲୋକେ।
ଯେନ୍ଟା ପୋଲିସ ତା ତଦନ୍ତ କରି କରି ଏପର୍ଯ୍ୟନ୍ତ ସୁରାଗ ପାଇନି। ସେ ପ୍ରତିବାଦରେ ବରଗଡ଼ ଏସ୍ପିକୁ ଲିଖିତ ଜଣାଇଥିଲେ, ବରଗଡ଼ ଏସ୍ପିକୁ ଦାବି ବି ଦେଇଥିଲେ, କିନ୍ତୁ ଏସ୍ପି ପ୍ରତିଶ୍ରୁତି ବି ଦେଇଥିଲେ, କିନ୍ତୁ ତାର ଫଳାଫଳ ନ ମିଳିବାରୁ ଆଜି ବୁର୍ଦା ଗାଁ ସେ ମିଳିତ ହୋଇ ସହଯୋଗରେ ଆଜି ଥାନାକୁ ଦାବିପତ୍ର ଦେବାର ହୋଇଥିଲା। କିନ୍ତୁ ପୋଲିସ ତାଙ୍କ ଉପସ୍ଥିତିରେ ପବ୍ଲିକ ଏବଂ ପୋଲିସ ପୁରା ଖଣ୍ଡଯୁଦ୍ଧ, ଲାଠିଚାର୍ଜ ହେଇଥିଲା।
ଆମେ ଥାନା କାଁ କରି ଆଇଲୁ, କେନ୍ତା ଆଜ୍ଞା ବିଚାର ନାଇଁ କରିପାରବାର୍ ଜାଣିଲ, କେନ୍ତା ବିଚାର ନାଇଁ କରବାର୍। 6 ମାସଟେ ହେଇଗଲାନ, ଗୋଟେ ପୁଅଟାକେ ମର୍ଡର କରିନେଲେ ଆର୍ ସେ ଆସାମୀକେ କେନ୍ତା ନାଇଁ ଧରବାର୍ ବୋଲିକରି ବିଚାର କରାହେଲା ଜାଣିଲ। ସେମାନେ ଡାକଲେ, ଯାହାର ପୁଅ ମର୍ଡର ହେଇଛେ ସେ ଡାକଲା, ଚାଲ ଭାଇ ମୋତେ ସାଥ ଦିଅ, ଆର୍ ମୋର୍ ପୁଅର ବିଚାର କେତେବେଲେ ନାଇଁ କରବା ଆର୍ ଆମେ କେନ୍ତା କର୍ମା ବୋଲିକରି କହିଲେ।
ବାଇକ୍ କରୁଥିଲୁ, ମୋର ଗାଡ଼ି ସେନେ ଥିଲା, ଗାଡ଼ି ନେବାରେ ଯାଉଥିଲି। ସେମାନେ ଯେତେବେଳେ ପଥର ମାରିଲେ, ମୁଇଁ ପୋଲିସ ବାଲେ, ଭେଡ଼େନ ପୋଲିସ ବାଲେ, ପୋଲିସ ମାରିଲେ, ମାନେ ଥିଲି। ଯେତେବେଳେ ପୋଲିସ ମାରିଲେ, ମୁଁ ଗାଡ଼ିଟା ଧରିକି ଯିବା ଲାଗି ଚାହୁଁଥିଲି ଆର୍ ବାଜିଲା ପୋଲିସ। ମୋତେ ହସ୍ପିଟାଲ ନିଅ ବୋଇଲି ଆର୍ ବିଭିନ୍ନ ପିଲାମାନଙ୍କୁ କହିଛି, ଆମର ପିଲାମାନଙ୍କୁ କହିଛି।
ନାଇଁ, ବର୍ତ୍ତମାନ ତ ପୁରା ସମ୍ପୂର୍ଣ୍ଣ ଆମେ ଆସିଲା ପରେ ସାଙ୍ଗେ ସାଙ୍ଗେ ତାକୁ 5 ମିନିଟ୍ ଭିତରେ ସିଚୁଏସନ୍ ଆପଣମାନେ ଦେଖିପାରୁଛନ୍ତି, ତାକୁ ପୁରା କାମ୍ ଡାଉନ୍ ଅଣ୍ଡର କଣ୍ଟ୍ରୋଲ କରାହେଇଛି। ଆଉ ବର୍ତ୍ତମାନ ଆମେ ଦେଖୁଛୁ କେତେ ଜଣ ଇଞ୍ଜୁର୍ଡ଼ ହେଇଛନ୍ତି, ତାଙ୍କର ଇଞ୍ଜୁର୍ଡ଼ କେତେ ଜଣ ହେଇଛନ୍ତି, ଆମେ ସଠିକ୍ ବର୍ତ୍ତମାନ ଜାଣୁନୁ।
ବ୍ୟୋମକେଶ କର ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ବ୍ୟୋମକେଶ, ଯେଉଁଟା ମୂଳ କଥା, ଜିତୁ ହତ୍ୟାକାଣ୍ଡରେ ଆସାମୀ ଏବଂ ସହଯୋଗୀମାନଙ୍କୁ ଗିରଫ କରାଯାଉ, ଯେଉଁଥିପାଇଁ ସେମାନେ ଧାରଣାରେ ବସିଛନ୍ତି, ସେମାନଙ୍କୁ ଚିହ୍ନଟ କରାଗଲାଣି? ପରିବାର ଲୋକେ ଯେଉଁମାନଙ୍କ ନାଁରେ ଅଭିଯୋଗ କରିଛନ୍ତି ସେମାନଙ୍କୁ କେବେ ସୁଦ୍ଧା ଗିରଫ କରିବ ପୋଲିସ?
ଦେଖନ୍ତୁ ମନୋଜ, ନିଶ୍ଚିତ ଭାବରେ ଯେତେବେଳେ ଗୋଟେ ହତ୍ୟା ଘଟଣା ହେଇଛି ଏବଂ ହତ୍ୟା ଘଟଣାରେ ଜିତୁ ଜୁଲାଇ ମାସରେ ଏଇ ଘଟଣା ଘଟିଛି ଏବଂ ଜୁଲାଇ 18 ତାରିଖର ଘଟଣାକୁ ନେଇକରି ପୋଲିସ ତଦନ୍ତ ଆରମ୍ଭ କରିଛି। କିନ୍ତୁ ହତ୍ୟା ମାମଲା ରୁଜୁ କରିକିରି ତଦନ୍ତ ଆରମ୍ଭ କରିଥିବା ସତ୍ତ୍ୱେ ଯେତେବେଳେ ପରିବାର ଲୋକେ ଅଭିଯୋଗ କରୁଛନ୍ତି ଯେ ଯାହାକୁ ସନ୍ଦେହ କରିକି ଅଭିଯୋଗ କରୁଛନ୍ତି ତା ବିରୁଦ୍ଧରେ ପୋଲିସ ପ୍ରଥମେ ତାକୁ ତଦନ୍ତ ସାପେକ୍ଷ ମାନେ ତଦନ୍ତ ପରିସରକୁ ଆଣିବାର ଆବଶ୍ୟକତା ରହିଛି। ତଦନ୍ତ କରିସାରିଲା ପରେ ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥାନ୍ତା। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେହେତୁ ଯେଉଁମାନଙ୍କ ନାଁରେ ଏମାନେ ଜିତୁଙ୍କ ପରିବାର ଲୋକ ଅଭିଯୋଗ କରୁଛନ୍ତି ମନୋଜ, ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କୁ କୌଣସି ପ୍ରକାର ତଦନ୍ତ ଘେରକୁ ଅଣାଯାଇ ନାହିଁ, ଯାହାକୁ ନେଇ ଏତେ ବଡ ଯୋଉ ଘଟଣା ଘଟିଛି, ପୋଲିସ ଆଉ ଜନତାଙ୍କ ମଧ୍ୟରେ ମୁହାଁମୁହିଁ ହେଇଛନ୍ତି ଏବଂ ଗତକାଲି ପୋଲିସ ଲାଠି ଚାଳନା କରିଛି ଏବଂ ପଥର ମଧ୍ୟ ମାଡ଼ କରିଛି ଏବଂ ସ୍ଥାନୀୟ ଲୋକେ ମଧ୍ୟ ପାଲଟା ପୋଲିସକୁ ପଥର ମାଡ଼ କରିଛନ୍ତି, ଯାହାଫଳରେ ମନୋଜ ଉଭୟ ପକ୍ଷରେ ମାନେ ଆହତ ହେଇଛନ୍ତି। ଗୋଟିଏ ପଟେ ପୋଲିସର 2ରୁ 4 ଜଣ ଆହତ ହେଇଛନ୍ତି ଏବଂ ଅନ୍ୟପଟେ 20ରୁ 25 ଯୋଉ ଆନ୍ଦୋଳନକାରୀ ଆହତ ହେଇଛନ୍ତି। ତେବେ ଗତକାଲି ରାତିରୁ ଆଜି ପର୍ଯ୍ୟନ୍ତ ସେଠି ଯୋଉ ଜିତୁଙ୍କ ପରିବାର ଲୋକେ ସେଠି ଧାରଣାରେ ବସିଛନ୍ତି ଏବଂ ଯୋଉ କଥା କୁହାଯାଉଥିଲା ଜିଲ୍ଲା ପ୍ରଶାସନ ପକ୍ଷରୁ, ପୋଲିସ ପ୍ରଶାସନ ବା ଜିଲ୍ଲା ପ୍ରଶାସନ ଏଠି ହସ୍ତକ୍ଷେପ କରିକିରି କଥାଟାକୁ ସମାଧାନ କରିବାର ଆବଶ୍ୟକତା ରହିଛି। ଯେହେତୁ ଗତକାଲି ରାତିର ଘଟଣା, କାଲି ଦିନର ଘଟଣା ଏବଂ ଲାଠି ଚାଳନା ହେଇଛି ଏବଂ ଏଡେ ବଡ ଗୁରୁତ୍ୱପୂର୍ଣ୍ଣ ଘଟଣା ଘଟିଛି, ସେ ସମୟରେ ବର୍ତ୍ତମାନ ପରିବାର ଲୋକ ଅଭିଯୋଗ କରୁଛନ୍ତି ଯେ ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ ଏସପି ଆସିକିରି ପହଞ୍ଚି ନାହାନ୍ତି। ସେ ଆସିକିରି ପହଞ୍ଚିଲା ପରେ ସେ ଯାହା ଏଇ ଯୋଉ ଘଟଣା ହେଇଛି, କାହିଁକି ଲାଠି ଚାଳନା ହେଲା ପ୍ରତ୍ୟୁତ୍ତର ରଖନ୍ତୁ ଏବଂ ଏଇ ଯୋଉ ପୋଲିସ ପକ୍ଷରୁ ମାଡ଼ ମରାଯାଇଛି, ଯେହେତୁ ସେମାନେ ନ୍ୟାୟ ପାଇଁ ସେମାନେ ପୋଲିସ ଥାନା ସମ୍ମୁଖରେ ଧାରଣାରେ ବସିଥିଲେ, ସେଇ ସମୟରେ ତାଙ୍କୁ ଯେତେବେଳେ ଲାଠି ଚାଳନା କରାଯାଇଛି ବା ମାଡ଼ ମରାଯାଇଛି ତାର ଜବାବ ରଖୁ ବୋଲିକିରି ସେମାନେ ଦାବି କରୁଛନ୍ତି ଏବଂ ଏସପି ଆସିବାକୁ ଅପେକ୍ଷା କରୁଛନ୍ତି। କିନ୍ତୁ ମନୋଜ, ଆପଣ ଜାଣିଥିବେ ଯେ ଭେଡ଼େନ ଥାନା କଥା ଯଦି କହିବା, ପୂର୍ବରୁ ମାଖୁଲୁ ବାଘ ହତ୍ୟା ଘଟଣାକୁ ନେଇକି କିଛି ପୋଲିସ ଗିରଫ ହେଇଥିଲେ ଏବଂ ଯୋଉ ତାପରେ ରହିଛି ସୁଗ୍ରୀ ରଣବିଡା ଅପହରଣ ମାମଲାକୁ ନେଇକିରି ଯଦି କହିବା, ସେ ସମୟରେ ମଧ୍ୟ ଭେଡ଼େନ ପୋଲିସ ଥାନା ଯୋଉଟା କୁହାଯାଉଛି ସେ ମଧ୍ୟ ବହୁତ ଚର୍ଚ୍ଚାରେ ରହିଥିଲା। ଏବଂ ଏବେ ଯୋଉ ଲାଠି ଚାଳନା କଥା କୁହାଯାଉଛି, ଏଠି କୋଉଠି ନା କୋଉଠି ପୋଲିସ ଏବଂ ଜନତାଙ୍କ ମଧ୍ୟରେ ଯୋଉ ମୁହାଁମୁହିଁ ହେଇଛି, ପୋଲିସ ଜନତାଙ୍କୁ ବୁଝେଇବା ବା ଆଇନ ପରିସ୍ଥିତି, ଆଇନ ଯୋଉ ଶୃଙ୍ଖଳା ପରିସ୍ଥିତି ଯୋଉ ରହିଛି ତାକୁ ବିଗାଡ଼ିବାରେ ପୋଲିସର ଭୂମିକା କିଛି ରହିଛି, ଯାହାକୁ ନେଇକରି ଆଜି ଏଡେ ବଡ ଘଟଣା ଘଟିଛି। ମନୋଜ।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ବ୍ୟୋମକେଶ ସମସ୍ତ ସୂଚନା ପାଇଁ। ତୁରନ୍ତ ଏ ସମସ୍ୟାର ସମାଧାନ ସେଠି ହେବା ଦରକାର। ଯେଉଁମାନେ ଅଭିଯୁକ୍ତ ରହିଛନ୍ତି ସେମାନଙ୍କୁ ତୁରନ୍ତ ଗିରଫ କରାଯିବା ଦରକାର। ଉତ୍ତେଜନା ଏବେ ବି କିଛିଟା ଚାପା ଉତ୍ତେଜନା ରହିଛି, ପ୍ରୟାସ ଜାରି ରହିଛି ସବୁକିଛି ଶାନ୍ତ କରିବା ପାଇଁ। ଜିତୁ, ବୁର୍ଦାର ଜିତୁ ହତ୍ୟାକାଣ୍ଡର ସହଯୋଗୀଙ୍କୁ ଗିରଫ କରାଯାଉ, ଏ ନେଇ ଧାରଣା ଆରମ୍ଭ କରିଥିଲେ ପରିବାର ଲୋକେ। ସ୍ଥାନୀୟ ଲୋକେ ମଧ୍ୟ ତାଙ୍କ ସହିତ ଯୋଗ ଦେଇଥିଲେ ଏବଂ ଗୋଟେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା। ଟେକା ପଥର ମାଡ଼ ପର୍ଯ୍ୟନ୍ତ କଥା ଯାଇଥିଲା, ପୋଲିସକୁ ଲାଠିଚାର୍ଜ କରିବାକୁ ମଧ୍ୟ ପଡ଼ିଥିଲା। ଏବେ ବି ଲୋକେ ଅଡ଼ି ବସିଛନ୍ତି ଅଭିଯୁକ୍ତଙ୍କୁ ଗିରଫ ଦାବିରେ।